ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଆମ ମହାପ୍ରଭୁଙ୍କର ସେବା, ସେବକ, ସେବାୟନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଛତିଶା ନିଯୋଗର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆମ ମହାପ୍ରଭୁଙ୍କର ସେବା, ଲୀଳା ଏବଂ ଭାବକୁ ବାଣ୍ଟିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସମ୍ପ୍ରତି ସଭ୍ୟ ଶ୍ରୀ ପୂଜାପଣ୍ଡା ସାମନ୍ତ ସେବକ ମାଧବଚନ୍ଦ୍ର ପୂଜାପଣ୍ଡା ମହୋଦୟ ଏବଂ ଆମ ସହିତ ରହିଛନ୍ତି ଶ୍ରୀ ଜଗନ୍ନାଥ ପ୍ରାଣ, ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥିବା ଶ୍ରୀକ୍ଷେତ୍ର ସଂସ୍କୃତିର ବିଶିଷ୍ଟ ବିଶାରଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକମାନଙ୍କ ସମ୍ପର୍କରେ ଅନେକ ନୂଆ ନୂଆ କଥା, ଭାବ, ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିଛେ। ସେ କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାପଣ୍ଡା ସେବକ ସାରା ବର୍ଷ ସେବା କରନ୍ତି। ପ୍ରତିନିତ୍ୟ ସେବା, ଯାତ୍ରାଙ୍ଗୀ ସେବା, ପର୍ବାଣୀ ସେବା, ଉତ୍ସବରେ ସେବା, ମହୋତ୍ସବରେ ସେବା, ଆଚାର୍ଯ୍ୟ ଭାବରେ ବରଣ ହେବା ଏବଂ ସର୍ବୋପରି ମହାପ୍ରଭୁଙ୍କର ଜନ୍ମନୀତିକୁ ସମ୍ପାଦନା କରିବା। ସାରା ଜଗତର ଯିଏ ପିତା, ଯିଏ ଜଗନ ମାତା, ଯିଏ ଜଗତ ପିତା, ଯିଏ ଜଗତ ଧାତା, ଯିଏ ଜଗତ ତ୍ରାତା, ତାଙ୍କର ଜନ୍ମନୀତିକୁ ସମ୍ପାଦନ କରନ୍ତି ପୂଜାପଣ୍ଡା ସାମନ୍ତ ସେବକ ଶ୍ରୀ ପଣ୍ଡା ସାମନ୍ତ ମହୋଦୟ। ଆମେ ଦେଉଳରେ ଦୁଇ ଜଣ ସାନ୍ତଙ୍କୁ ଦେଖୁ, ଜଣେ କାଳିଆ ସାନ୍ତ, ଜଣେ ପଣ୍ଡା ସାନ୍ତ। ଏଙ୍କ ଭିତରେ କ'ଣ ସମ୍ବନ୍ଧ ଆଜ୍ଞା?
ସିଏ ତ ମହାପ୍ରଭୁ ହେଉଛନ୍ତି ସାମନ୍ତ, ଯେଉଁ ରାଜାଧୀଶ୍ୱର, ରାଜାଙ୍କ ଉପରେ ରାଜା ଏବଂ ଦେବଙ୍କ ଉପରେ ଦେବ ଏବଂ ସାମନ୍ତଙ୍କ ଉପରେ ହିଁ ସାମନ୍ତ, ନିଶ୍ଚିତ ଭାବରେ।
ମହାସାମନ୍ତ। ତା ସହିତ ପଣ୍ଡା ସାମନ୍ତଙ୍କର ସମ୍ବନ୍ଧ କ'ଣ?
ସେଇଟା ପୂଜା ପଣ୍ଡା ଯେତେବେଳେ ଆମେ ଆମର ଯେହେତୁ ସରନେମ୍ ହେଉଛି ପୂଜା ପଣ୍ଡା, କିନ୍ତୁ ମହା ମନ୍ଦିରରେ ପ୍ରଚଳିତ ପରମ୍ପରା ଏବଂ ପ୍ରଥା ଅନୁସାରେ ଯେତେବେଳେ ଆମେ ଶାଢ଼ୀ ବନ୍ଧେଇ ମହାପ୍ରଭୁଙ୍କ ସେବା କରୁ, ସେଇଟା ସାମନ୍ତ, ପୂଜା ପଣ୍ଡା ସାମନ୍ତ ସେଇଟାକୁ କୁହାଯାଏ।
ଶ୍ରୀମନ୍ଦିରରେ ଅନେକ ସେବକମାନେ, ଚର୍ଚ୍ଚେଇତମାନେ, ସାଧାରଣ ଭକ୍ତମାନେ ଆପଣଙ୍କୁ ସାଆନ୍ତେ ସାଆନ୍ତେ ବୋଲି ସମ୍ବୋଧନ କରନ୍ତି। ଆପଣଙ୍କୁ ସେ ସମୟରେ କ'ଣ ଅନୁଭବ ହୁଏ?
ଯେହେତୁ ସେଇଭଳିଆ କିଛି ଆସେ ନାହିଁ, କାରଣ ମୁଁ ସେଇଭଳିଆ କିଛି ଫିଲିଙ୍ଗସ୍ କରିନାହିଁ। କାରଣ ଆମେ ହେଉଛୁ ଦାସାନୁଦାସ, ମହାପ୍ରଭୁଙ୍କର ସେବକ। ମାନେ ଆମ ନିଜକୁ ମହାପ୍ରଭୁଙ୍କ ସମର୍ପିତ କରିବା, ଆମେ ସେଥିରେ ଅନୁଭବ କରିବାର କିଛି ନାହିଁ, କାରଣ ଆମେ ହିଁ ତାଙ୍କର ଦାସ ଏବଂ ଆମେ ହିଁ ତାଙ୍କର ସେବକ। ମହାପ୍ରଭୁଙ୍କ ପାଖରେ ଉତ୍ସର୍ଗୀକୃତ କରି ନିଜକୁ ସେବା କରିବା।
ନିଶ୍ଚିତ ଭାବରେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସାମନ୍ତଙ୍କ ଚରଣାରବିନ୍ଦରେ ଯିଏ ନିଜକୁ ଦାସ କରିଦିଏ, ତାକୁ ମହାପ୍ରଭୁ ସାମନ୍ତ କରିଦିଅନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର ଯେଉଁ ନିତ୍ୟ ସେବାରେ ପୂଜାପଣ୍ଡା ସାମନ୍ତ ସେବକ ଥାନ୍ତି, ସାରା ବର୍ଷର ବିଭିନ୍ନ ଉତ୍ସବ ବ୍ୟତିରେକ ଆଉ କ'ଣ କ'ଣ ସେବା ତାଙ୍କ ରହିଛି?
ସାମନ୍ତ ପୂଜା ପଣ୍ଡା ବର୍ଷ ସାରା ଭିତରେ ଅନେକ ପୂଜା ତାଙ୍କର ହେଉଛନ୍ତି ସେବା। ତା ଭିତରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକି ଦୋଳ ପୂର୍ଣ୍ଣିମା ପୂର୍ବଦିନ ଗୋଟେ ସେଠି ଅଗ୍ନି ଉତ୍ସବ ଘର ତିଆରି ହୁଏ।
ଦୋଳ ପୂର୍ଣ୍ଣିମା,
କାରଣ ମହାପ୍ରଭୁଙ୍କର ସେଠି ତା ପୂର୍ବରୁ ମହାପ୍ରଭୁଙ୍କର ସେଠି ମଧ୍ୟ ବେଢ଼ା ହେଇସାରିଥାଏ। କାରଣ ଯେତେବେଳେ ଦୋଳବେଦୀକି ମହାପ୍ରଭୁ ଯାଆନ୍ତି, ସେତେବେଳେ ବେଢ଼ା କରି କରି ଯାଆନ୍ତି, ଗୋଟେ ପରିକ୍ରମା ବିଧାନ। କାରଣ ଯାନି ତାନି ଚ ପାପାନି ଜନ୍ମାନ୍ତରମ କୃତାନି ଚ, ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁ କ'ଣ ପରିକ୍ରମା କରିବେ? ସେଠି ମହାପ୍ରଭୁ ପରିକ୍ରମା କରନ୍ତି ନାହିଁ, ଏ ସଂସାର ମଙ୍ଗଳ ପାଇଁ ମହାପ୍ରଭୁ ପରିକ୍ରମା କରନ୍ତି। ଏବଂ ସୁନ୍ଦର ଭାବରେ ସେ ଯେଉଁ ହେଉଛନ୍ତି ଅଗ୍ନି ଉତ୍ସବ ଗୃହଟି ହେଇଥାଏ, ସେଠି ମଧ୍ୟ ସଂସ୍କାର ବିଧାନରେ ଗୋଟିଏ ହୋମ ବି ହୁଏ। ସେ ହୋମଟିକି ସାମନ୍ତ ପୂଜା ପଣ୍ଡାମାନେ କରିଥାନ୍ତି। ଏତଦ ବ୍ୟତୀତ ଅନଙ୍ଗ ତ୍ରୟୋଦଶୀରେ ମଧ୍ୟ ହୋମ ବିଧାନ ଅଛି, ସେ ହୋମଟି ମଧ୍ୟ କରନ୍ତି।
ଚୈତ୍ର ଶୁକ୍ଳ ତ୍ରୟୋଦଶୀ,
ଚୈତ୍ର ଶୁକ୍ଳ ତ୍ରୟୋଦଶୀ, ଯାହାକୁ ଅନଙ୍ଗ ତ୍ରୟୋଦଶୀ ବୋଲି କୁହାଯାଏ। ଏତଦ ବ୍ୟତୀତ ଆହୁରି ମଧ୍ୟ ସିଂହଦ୍ୱାରରେ ଭାଦ୍ରବ ମାସରେ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ତିଥି, ଯେଉଁଠିକି ଶକ୍ରଧ୍ୱଜ ପୂଜା ହୁଏ। କେବଳ ଗୋଟିଏ ଦିନ ଶ୍ରୀମନ୍ଦିରରୁ ଶଙ୍ଖୁଡ଼ି ସେଇଦିନ ହିଁ ବାହାରକୁ ଯାଏ। ଗୋଟେ ଅନ୍ନ ସେଠିକି ଗଲେ ସାମନ୍ତ ପୂଜା ପଣ୍ଡା ସପ୍ତମେଘ କୋଠ ସୁଆସିଆ ସ୍ୱତନ୍ତ୍ର ଭାବରେ ସେ କଣରେ ତିଆରି କରିଥାନ୍ତି। ଯେଉଁ ବଡ଼ ଛତା ମଠ କଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଟିକିରା ଗୋହିରୀ, ଯାହା ସାନ୍ତେ କହିଲେ ମାଧବ ସାନ୍ତେ। ତେଣୁ ସେ ଟିକିରା ଗୋହିରୀରେ ସଂସ୍କାର କରି ଗୋଟେ ବାଉଁଶରେ ତିଆରି ହେଇଥାଏ ସପ୍ତମେଘ, ସେ ବନ୍ଧା ହେଇଥାନ୍ତି।
ବନ୍ଧା
ଏବଂ ତା ସେଇ ସପ୍ତମେଘ ପୂଜା ସହିତ ଶକ୍ରଧ୍ୱଜ ପୂଜା ତାକୁ କୁହାଯାଏ। ତେଣୁ ଶକ୍ରଧ୍ୱଜ ପୂଜା ଏବଂ ଅନ୍ନଟି ସେଇଦିନ ହେଉଛନ୍ତି ବାହାରେ, ଯାହାକି ଶ୍ରୀମନ୍ଦିର ବାହାରକୁ ଶଙ୍କୁଡ଼ି ଯାଏ, ଯାହା ଶ୍ରୀମନ୍ଦିର ସତୁଲିପି ଅନୁସାରେ ତାକୁ ଯିଏକି ପାଇକମାନେ ନେଇଥାନ୍ତି, ବର୍ତ୍ତମାନ କୁହାଯାଉ ହେଉଛନ୍ତି ମହାସୁଆରମାନେ ମଧ୍ୟ ନେବାର ବିଧି ବ୍ୟବସ୍ଥା ଅଛି।
ଏବଂ ସେଇଠି ପୂଜାପଣ୍ଡା ସାମନ୍ତ ସେବକ ଅନ୍ନବଳି
କରିଥାନ୍ତି ସ୍ୱତନ୍ତ୍ର ଭାବରେ। ଇଏ ମଧ୍ୟ ଜଗତ ରକ୍ଷା ଉଦ୍ଦେଶ୍ୟରେ, କାରଣ ଯାହା ସବୁ ମହାପ୍ରଭୁଙ୍କର କରାଯାଉଛି ସିଏ ତ ଜଗତର ମାଲିକ, କେବଳ ଜଗତ ରକ୍ଷା ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଆରୋପିତ ହୋଇଥାଏ। ସେଥିପାଇଁ ପୂଜା ପଣ୍ଡା ସେବାଟି ଏଭଳି ଗୋଟିଏ ସେବା। ଅନେକ ପୂଜା ପଣ୍ଡାମାନଙ୍କର ମଧ୍ୟ ଯଦି ଆମେ ପୂର୍ବ ସୁରୀମାନଙ୍କୁ ଦେଖିବା, ଜଣକୁ ମଧ୍ୟ ହେଉଛନ୍ତି ସିଂହ ପୂଜା ପଣ୍ଡା କୁହାଯାଏ। କାରଣ ସିଂହ ପୂଜା ପଣ୍ଡା ତତ୍କାଳୀନ ସମୟରେ ଯାହାକି ଆମର ଭ୍ରମରବର ରାୟ ଯେତେବେଳେ ବାଲିସାହି ନଅରରେ ଥାନ୍ତି, ସେ ସମୟରେ ଯଦି ଆମେ ଚିନ୍ତା କରିବା, ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ରହିଛି ସିଂହ ପୂଜା ପଣ୍ଡା ବୋଲି। କାହିଁକି ନା ଯିଏ ଘରକୁ ହେଉଛନ୍ତି ପିଲାମାନଙ୍କ ପାଇଁ ମାଛ ନେଇକରି ଯାଉଥିଲେ ପାଇକମାନେ ଆସି, କାରଣ ସେତେବେଳେ ସମୟ ଅଲଗା, ରାଜତନ୍ତ୍ର ବ୍ୟବସ୍ଥା। ଯେତେବେଳେ କହିଲେ ସାନ୍ତେ ବଢ଼େଇକିରି ନୀତି ଯାଉଛନ୍ତି ମାଛ ନେଇକିରି, ଏ କଥା ଶୁଣିଲେ ଗଜପତି ମହାରାଜ ଯେତେବେଳେ ହେଉଛନ୍ତି ଡାକିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗାମୁଛାରେ ଗୁଡ଼େଇକିରି ସେଇ ଖଣ୍ଡକ ଧରିକିରି ପାଇକ ଯେତେବେଳେ ଡାକିଲେ ରାଜନଅରରେ ଉପସ୍ଥିତ ହେଲେ। ଏବଂ ରାଜନଅରରେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଗାମୁଛା ଖୋଲିଲା ବେଳକୁ ସେଠି ସେ ଚନ୍ଦନ କାଠ ହେଇଯାଇଛି। ତେଣୁ ଏଇଭଳିଆ ଯେଉଁ ଆଙ୍କର ସେବା, ଯେଉଁ ସ୍ଥାନରେ ପୂର୍ବ ସୁରୀମାନେ ମଧ୍ୟ ଦେବତାମାନେ ଆସି ଏଠି ଜୀବନ୍ତ ଭାବରେ ଯେଉଁ ହେଉଛନ୍ତି ମଧ୍ୟ ନିର୍ଜୀବକୁ ମଧ୍ୟ ସଜୀବ କରିଦେଇଥାନ୍ତି ଅନେକ ସମୟରେ। ତେଣୁ ସେଭଳିଆ ସେବା ପୃଥିବୀରେ କେଉଁଠି ନାହିଁ। ଏବେ ବି ମଧ୍ୟ ଶ୍ରୀମନ୍ଦିରର ଇତିହାସ ମଧ୍ୟରେ ସେଥିପାଇଁ ଗଜପତି ମହାରାଜ ସ୍ୱତନ୍ତ୍ର ସମ୍ମାନିତ କରି ତାଙ୍କର ନାଁକୁ ସିଂହ ପୂଜା ପଣ୍ଡା ବୋଲି ନାମିତ କରିଛନ୍ତି। ତେଣୁ ମାଛ ପୂଜା ପଣ୍ଡା ବୋଲି ମଧ୍ୟ କୁହାଯାଏ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାନ୍ତ ସଙ୍ଗୀ ସେବକ ହେଉଛନ୍ତି ପୂଜାପଣ୍ଡା ସାମନ୍ତ। ତନ୍ମଧ୍ୟରୁ ଆଉ ଏକ ସ୍ୱତନ୍ତ୍ର ସେବା ରହିଛି, ଯାହାକୁ ବଡ଼ପଣ୍ଡା ସେବା ବୋଲି କୁହନ୍ତି। ଯଦିଚ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଏହା ଏକ ଭିନ୍ନ ସେବା ଏବଂ ଯେଉଁ ମହାପ୍ରଭୁଙ୍କର ପ୍ରଧାନ ମହାନାୟକ ସେବା ରହିଛି, ଯାହାଙ୍କର ସ୍ୱତନ୍ତ୍ର ମହାନାୟକ ଶାଢ଼ୀ ବନ୍ଧା ହେଇଥାଏ, ତା ମଧ୍ୟରୁ ବଡ଼ପଣ୍ଡା ସାମନ୍ତ ସ୍ୱତନ୍ତ୍ର। ଆପଣମାନେ ସମସ୍ତେ ଯାହାଙ୍କୁ ବଡ଼ପଣ୍ଡା ବଡ଼ପଣ୍ଡା ବୋଲି କୁହନ୍ତି, ଯାହାଙ୍କ ଚଳୁରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ପ୍ରକୃତରେ ଶ୍ରୀ ପଣ୍ଡା ସାମନ୍ତ ମହୋଦୟ, ଇଏ ବଡ଼ପଣ୍ଡା କ'ଣ ପୂଜା ପଣ୍ଡାଙ୍କଠୁ ପୃଥକ ନା ୟାର କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ଯାହା ହେଲେ ବି ଇଏ ପୂଜା ପଣ୍ଡାଙ୍କର ଭିତରେ ଅନ୍ତର୍ଭୁକ୍ତ, କିନ୍ତୁ ସ୍ୱତନ୍ତ୍ର। କାରଣ ଇଏ ପୂଜା ବଡ଼ପଣ୍ଡା ସେବା ପୂଜା ପଣ୍ଡା ସେବାରେ ଶାଢ଼ୀ ବନ୍ଧେଇଲା ପରେ, ମହାପ୍ରଭୁଙ୍କ ସେବା କଲା ପରେ ହିଁ ବଡ଼ପଣ୍ଡା ହେବେ। କାରଣ ଆପଣ ଯାହା କହିଲେ ମହାନାୟକ ସେବା, ମହାନାୟକ ଯେଉଁ ଥାଆନ୍ତି, ମହାନାୟକ ସେବା ପୂଜା ଆଗ ପୂଜା ପଣ୍ଡା ଶାଢ଼ୀ ବନ୍ଧେଇଲା ପରେ ସିଏ ଗଜପତି ମହାରାଜ ତାଙ୍କୁ ଶ୍ରୀନଅରରେ ଆଉ ଥରେ ଶାଢ଼ୀ ବନ୍ଧାଇବେ, ପାଟ ଦେବେ ଏବଂ ସେ ଗଜପତି ମହାରାଜଙ୍କ ଠାରୁ ପାଟ ପାଇଲା ପରେ ସେ ପୁଣି ମନ୍ଦିରକୁ ଆସିବେ ଏବଂ ମନ୍ଦିରରେ ଶ୍ରୀ ମହାପ୍ରଭୁଙ୍କର ସାମ୍ନାରେ ଜୟବିଜୟ ଦ୍ୱାରେ ପୁଣି ଆଉ ଥରେ ତାଙ୍କର ସେଇ ଖଣ୍ଡୁଆ ପାଟ ବନ୍ଧାଯିବ। ଏଇ ବଡ଼ପଣ୍ଡା ସେଇଦିନ ସେ ବଡ଼ପଣ୍ଡା ସେବା କରିବେ। ବଡ଼ପଣ୍ଡା ସେବାଟି ହେଉଛି ଆପଣଙ୍କର ମୁଖ୍ୟତଃ ପୂଜା ପଣ୍ଡାମାନେ ଠିକ୍ ଭାବରେ ପୂଜାକୁ ଆସିଲେ କି ନାହିଁ ଏବଂ ଠିକ୍ ପୂଜା କରୁଛନ୍ତି କି ନାହିଁ, ସେଇଟା ସେ ନିରୀକ୍ଷଣ କରିବେ। ଏବଂ ତତ୍ସହିତ ସିଏ ପ୍ରତ୍ୟେକ ଧୂପ ସମୟରେ କଳାହାଟ ଦୁଆରେ ଠିଆ ହେଇ ସିଏ ଚାମର ସେବା କରିବେ। ଏଇଟା ହେଉଛି ବଡ଼ପଣ୍ଡ। ଏବଂ ଯେତେବେଳେ ଯାତ୍ରା ଦିନମାନଙ୍କରେ ଯେତେବେଳେ ବଚନିକା, ଯେତେବେଳେ ରୁକୁଣାହଣ ରାଜେନ୍ଦ୍ର ଅଭିଷେକ ଏବଂ ରୁକୁଣାହଣ ଏକାଦଶୀ ବଚନିକା ଯେଉଁ ବିପ୍ର ଆଣିବେ ରୁକୁଣାହଣ ଏକାଦଶୀରେ, ଲକ୍ଷ୍ମୀ ପଠେଇବେ ମହାପ୍ରଭୁଙ୍କ ପାଖକୁ, ଯେଉଁ ତାଳପତ୍ରରେ ଯେଉଁ ଚିଠି କୁହନ୍ତୁ କରିବେ, ସେଇଟା ବଡ଼ପଣ୍ଡା ହିଁ ସେଇଟା ପଠନ କରିବେ ମହାପ୍ରଭୁଙ୍କ ପାଖରେ।
ବଚନିକା ଚିଟାଉ ପ୍ରଦାନ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ହେଉଛନ୍ତି ବଡ଼ପଣ୍ଡା ସେବକ। କିନ୍ତୁ ସେ ବଡ଼ପଣ୍ଡା ପ୍ରଥମେ ପୂଜାପଣ୍ଡା ଭାବରେ ଦିଅଙ୍କ ପାଖରେ ସେବା କରନ୍ତି, ଦିଅଙ୍କୁ ଭୋଗ ଖୁଆଇଥାନ୍ତି, ପୂଜା ସମର୍ପଣ କରନ୍ତି ଏବଂ ତାପରେ ସେ ସ୍ୱତନ୍ତ୍ର ଭାବରେ ମହାନାୟକ ଶାଢ଼ୀ ବନ୍ଧା ହେଇ ସେ ବଡ଼ପଣ୍ଡା ସେବାରେ ସେବା ସମ୍ପାଦନା କରିଥାନ୍ତି, ଯାହା ଅତି ସୁନ୍ଦର ଭାବରେ ଶ୍ରୀ ପଣ୍ଡା ସାମନ୍ତ ମହୋଦୟ କହୁଥିଲେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ମହାପ୍ରଭୁଙ୍କର ପୂଜାପଣ୍ଡା ସେବକଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି? କାରଣ ଆମେ ଜାଣୁ ଏମାନେ ଯେ କେବଳ ସେବା କରନ୍ତି ତା ନୁହେଁ। ଆପଣ ମାଛ ପୂଜା ପଣ୍ଡାଙ୍କର ଉଦାହରଣ ଦେଉଥିଲେ ଏବଂ ସେବକ ବଂଶରେ ମଧ୍ୟ ଅନେକ ପ୍ରଖ୍ୟାତ ବ୍ୟକ୍ତିମାନଙ୍କୁ ଆମେ ଦେଖିବାକୁ ପାଉ, ଯେମିତି ଆମର ବିଶ୍ୱନାଥ ପୂଜାପଣ୍ଡା ସାମନ୍ତ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଭାବରେ ତାଙ୍କର ସମଗ୍ର ଉତ୍କଳ ଭୂଖଣ୍ଡରେ ସ୍ୱତନ୍ତ୍ର ପ୍ରସିଦ୍ଧି ରହିଛି। ତେଣୁ ସେ ପ୍ରକାରରେ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ, ଏହାର ବିହଙ୍ଗାବଲୋକନଟି କିପରି?
ଯେହେତୁ ପୂଜାପଣ୍ଡା ସେବାଟି ହେଉଛନ୍ତି ଆଚାର୍ଯ୍ୟ, ଆଚାର୍ଯ୍ୟ କହିଲେ ସମଗ୍ର ମହାପ୍ରଭୁଙ୍କର ଖାଲି ସେବାଟା ସିନା ପୂଜା କରୁଛନ୍ତି, ଆଚାର୍ଯ୍ୟଙ୍କର କାମ ହେଲା ଯେ ସମଗ୍ର କ୍ଷେତ୍ରରେ ପ୍ରତ୍ୟେକ ଦେବତାମାନଙ୍କର ହେଉଛନ୍ତି ସେମାନେ ଠିକ ଶାନ୍ତିରେ ଅଛନ୍ତି କି ନାହିଁ। ଏଥିପାଇଁ ତ ହେଉଛି ଏଇ ଯେଉଁ ପ୍ରତ୍ୟେକ ମହାପ୍ରଭୁଙ୍କର ଭୋଗ ସରିଲା ପରେ ମାହାର୍ଦ ସମସ୍ତଙ୍କୁ ଦେବା, ତାର ଅନ୍ତର୍ନିହିତ ଭାବଟା ହେଉଛି ସେଇଠି ଯେ ପ୍ରତ୍ୟେକ ଦେବତାମାନେ ସନ୍ତୋଷ ରହିଲେ, ଯେହେତୁ ଇଏ ମର୍ତ୍ତ୍ୟ ବୈକୁଣ୍ଠ, ମହାପ୍ରଭୁ ହେଉଛନ୍ତି ସଂସାରର ମଙ୍ଗଳ କରିବେ। ଏବଂ ଇଏ ହେଉଛି ଗୋଟେ ଅତୀବ ମହନୀୟ କଥା। ସେଇ ଉଦ୍ଦେଶ୍ୟରେ ସବୁ ଦିଆଯାଏ, ଯେଉଁଟାକି କିଛି ନହେଲେ ମଧ୍ୟ ଆପଣ ଦେଖିବେ ସାମନ୍ତ ପୂଜା ପଣ୍ଡା ଯୁଆଡ଼େ ଯାଇଥାନ୍ତି, ସେ ତୀର୍ଥବ୍ରତ କରିବାକୁ ଗଲେ ମଧ୍ୟ କାନିରେ ଟିକେ ମହାପ୍ରଭୁଙ୍କର ଚନ୍ଦନ ଥିବ, ନହେଲେ ଫୁଲ ଟିକେ ଥିବ। ତାର ଉଦ୍ଦେଶ୍ୟ ହେଉଛି ସେଇଆ। କୌଣସି ଜାଗାରେ କୌଣସି ଦେବତା, କାରଣ ଦେବତାମାନେ ବାଉଳା ହେଇଯାଆନ୍ତି, ସେ ଗଙ୍ଗା ହୁଅନ୍ତୁ, ଯମୁନା ହୁଅନ୍ତୁ, ସରସ୍ୱତୀ ହୁଅନ୍ତୁ, ଯେତେ ଦେବତାମାନେ ରହିଛନ୍ତି ସମଗ୍ର ଭୂଖଣ୍ଡ ମଧ୍ୟରେ, ଯାହା ଆପଣ ଅର୍ପଣ କରନ୍ତୁ ସେଥିରେ କିଛି ଅସନ୍ତୋଷ ରହିବ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ମାହାର୍ଦ ପାଇଗଲେ ସେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ବିଶେଷ ଭାବରେ ତାର ଅଧିକାରୀ ହେଉଛନ୍ତି ସାମନ୍ତ ପୂଜା ପଣ୍ଡା, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାପଣ୍ଡା ସାମନ୍ତ ସେବକ ଅତି ବିଚିତ୍ର ଭାବରେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଥାନ୍ତି, ତାଙ୍କ ଶ୍ରୀଅଙ୍ଗ ଲାଗି ଚନ୍ଦନ, ପୁଷ୍ପ, ଯାହା ଯାହା ଦ୍ରବ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଇଥାଏ, ଯେତେବେଳେ ପ୍ରଭୁ ଉପଚାର ସ୍ୱୀକାର କରୁଛନ୍ତି, ଏକ ବସ୍ତ୍ର ମଧ୍ୟ ମହାପ୍ରଭୁ ଲାଗି କରାଯାଇଥାଏ, ଯାହାକୁ ଆପଣ ବିଭିନ୍ନ ଦେବାଦେବୀମାନଙ୍କୁ ଦାନ କରିଥାନ୍ତି, ଯାହା ବିଧି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛନ୍ତି। ଶ୍ରୀ ପଣ୍ଡା ସାମନ୍ତ ମହୋଦୟ, ଏତଦ୍ ଭିନ୍ନ ଆମେ ଦେଖୁ ବର୍ଷକୁ ଏକ ସ୍ୱତନ୍ତ୍ର ତିଥି, ଯାହାକୁ ବଲ୍ଲଭ ବଡ଼ସିଂହାର ବୋଲି କୁହନ୍ତି। ମହାପ୍ରଭୁଙ୍କର ଯେଉଁଦିନ ହରିଶୟନ ହେବେ ଏବଂ ତାପରେ ପାର୍ଶ୍ୱ ପରିବର୍ତ୍ତନ ହେବେ 2 ମାସ ପରେ ଭାଦ୍ରବ ମାସରେ, ଏବଂ ମହାପ୍ରଭୁଙ୍କର ଉତ୍ଥାପନ, ଏଥିରେ ଆପଣଙ୍କର ସ୍ୱତନ୍ତ୍ର ଭୂମିକା ରହିଛି, ତା କ'ଣ?
ଦେଖନ୍ତୁ, ଯେତେବେଳେ ଶୟନ ଏକାଦଶୀ ହୁଏ, ଶୟନ ଏକାଦଶୀରେ ମହାପ୍ରଭୁ ଶୟନ କରନ୍ତି। ସେଇ ଶୟନ ଏକାଦଶୀରେ ଯେତେବେଳେ ସନ୍ଧ୍ୟା ଆପଣଙ୍କର ବଡ଼ସିଂହାର ପରେ ସେତେବେଳେ ହୁଏ ମହାପ୍ରଭୁଙ୍କର ଯେଉଁ ବଲ୍ଲଭ ବଡ଼ସିଂହାର ଯେଉଁଟା ହୁଏ, ସେଇ ସମୟରେ କ'ଣ ହେବ ନା ମହାପ୍ରଭୁଙ୍କୁ ଆଗ ଯେଉଁ ଶୟନ ଠାକୁରଙ୍କୁ ଅଣାଯିବ, ଅଣେଇ ମହାପ୍ରଭୁଙ୍କ ପାଖରେ ରଖି ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଏ।
ଆପଣ କରିଥାନ୍ତା ସ୍ନାନ?
ହଁ, ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ପୁଣି ଭୋଗ କରାଯାଇଥାଏ, ଷୋଡ଼ଶୋପଚାରରେ ପୁଣି ଭୋଗ କରାଯାଇଥାଏ। କେବଳ ଏଇଟା ହେଉଛି ମୁଁ ଯେଉଁ କହିଲି ଅଣାଯାଇଥାଏ ମହାପ୍ରଭୁଙ୍କୁ, ଶୟନ ଠାକୁରଙ୍କୁ କେବଳ ଶୟନ ଏକାଦଶୀରେ, ଶୟନ ଏକାଦଶୀରେ।
ଶୟନ ଏକାଦଶୀ,
ଏବଂ ପାର୍ଶ୍ୱ ପରିବର୍ତ୍ତନରେ କେବଳ ମହାପ୍ରଭୁଙ୍କୁ ଶୟନ ଏକାଦଶୀରେ ନେଇକରି ସିଏ ଯେଉଁ ଗୋଟେ କାଠର ବାକ୍ସ ଥିବ, ତା ଭିତରେ ସେଇଟା ପେଡ଼ା କୁହାଯାଏ।
ପେଡ଼ା ତାଟ ଭିତରେ,
ମୁଁ ବାକ୍ସ କହିଲି କାରଣ ସେଇଟା ମନ୍ଦିର ଭାଷାରେ ପେଡ଼ା କୁହାଯାଏ। ସେଇଥିରେ ମହାପ୍ରଭୁ ଶୟନ ଯେଉଁ କରିଥିବେ, ପାର୍ଶ୍ୱ ପରିବର୍ତ୍ତନରେ ମହାପ୍ରଭୁଙ୍କର କଡ଼ ଲେଉଟିଆ ଦିଆ ଯାଇଥାଏ। ସେହି ସମୟରେ ବି ବଲ୍ଲଭ ବଡ଼ସିଂହ ଷୋଡ଼ଶ ଉପଚାର ରହିଥାଏ। ଏବଂ ଯେତେବେଳେ ଉତ୍ଥାପନ ଏକାଦଶୀରେ ବି କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ବଲ୍ଲଭ ବଡ଼ସିଂହାର କରାଯାଇଥାଏ।
କାଳିଆ ସାଆନ୍ତଙ୍କର ପୂଜାପଣ୍ଡା ସାମନ୍ତ ସେବକ, ମହାପ୍ରଭୁଙ୍କ ସେବାରେ ନିତ୍ୟ ଅଙ୍ଗୀକୃତ ହେଉଥିବା ସେବକ ହେଉଛନ୍ତି ପୂଜାପଣ୍ଡା ସାମନ୍ତ। ପ୍ରାୟ ଆମେ ଯାହା ଟିକିଏ ପୂର୍ବରୁ ତାଙ୍କ ସହିତ ଆଲୋଚନା କରୁଥିଲୁ ଶ୍ରୀ ପଣ୍ଡା ସାମନ୍ତ ମହୋଦୟଙ୍କ ସହିତ, ପ୍ରାୟ 36 ଜଣ ପୂଜାପଣ୍ଡା ସାମନ୍ତ ସେବକ ମହାପ୍ରଭୁଙ୍କ ସେବାରେ ମୁକରିର ଥାନ୍ତି। ପ୍ରତି 12 ଦିନକୁ ଥରେ ଦିଅଙ୍କ ପାଖରେ ପାଳି ପଡ଼େ, ଯାହାର ଯେଉଁ ବାଡ଼ ସ୍ଥିରୀକୃତ ହେଇଛି ସେ ସେଇ ବାଡ଼ରେ ବସିକି ସେବା କରିଥାନ୍ତି, ଗୋପାଳ ବଲ୍ଲଭ ଠାରୁ ଶୁଭାରମ୍ଭ କରି ବଡ଼ସିଂହାର ପର୍ଯ୍ୟନ୍ତ। ଶ୍ରୀ ପଣ୍ଡା ସାମନ୍ତ ମହୋଦୟ, ଆମେ ଶୁଣିଛୁ ଆପଣଙ୍କ ଚଳୁରେ ମହାପ୍ରଭୁଙ୍କ ଦର୍ଶନ ହେଇଥାଏ, ତ ଆପଣଙ୍କର ଅନୁଭବ କ'ଣ? ସତେ କ'ଣ ଜଗନ୍ନାଥଙ୍କ ଦର୍ଶନ ହୁଏ ଚଳୁରେ?
ନିଶ୍ଚିତ ଭାବରେ ଏଇଟା ହେଉଛି ମହାପ୍ରଭୁଙ୍କ ସମର୍ପିତ ଭାବ। ସେହି ସମୟରେ ଯେତେବେଳେ ପୂଜା କରୁଥିବା ଆଉ କୌଣସି ମନରେ ଭାବନା ନଥାଏ, କେବଳ ଥାଏ ଯେଉଁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ସମର୍ପଣ ଭାବ, ଏବଂ ସେ ମହାପ୍ରଭୁ ହିଁ ନିଜେ ହିଁ ସେବନ କରନ୍ତି, ଆମେ କିଛି ନୁହଁ। ସେ ମହାପ୍ରଭୁ ହିଁ କହନ୍ତି, ହଁ, ଜଗତ ଜାଣିବାକୁ ଯେ ପୂଜା ପଣ୍ଡା ସାମନ୍ତ ଯେ ଶଙ୍କୁଡ଼ିକି ମହାପ୍ରସାଦ କରୁଛନ୍ତି, ସେ ମହାପ୍ରଭୁ ହିଁ ନିଜେ ସବୁ କରୁଛନ୍ତି। ଏଇଟା ମୋର ନିଜର ହିଁ ଅନୁଭୂତି।
ତାଙ୍କ ପାଖରେ ପ୍ରାୟ ଗୋଟିଏ ଯୁଗର ସେବା, 13 ବର୍ଷ ହେଇଗଲାଣି, କିଛି ବିଶେଷ ଅନୁଭବ ମଣିମା ଦେଇଥିବେ। ଆପଣ ସବୁବେଳେ ମହାପ୍ରଭୁଙ୍କ କଥା କହିଲା ବେଳେ ମୁଖର ହେଇଯାଆନ୍ତି, ଚକ୍ଷୁ ଲୋତକପୂର୍ଣ୍ଣ ହୁଏ, କଣ୍ଠ କୋହଗ୍ରସ୍ତ ହୁଏ। ସତେ ପୂଜା ପଣ୍ଡା ସାମନ୍ତଙ୍କର କାଳିଆ ସାଆନ୍ତେ କେମିତି?
ନିଶ୍ଚିତ ଭାବରେ ଏଇ ଯେଉଁ ଅନୁଭୂତି ଗୁଡ଼ାକ, ଏଇଟା ମାନେ ନିଜର ବ୍ୟକ୍ତିଗତ କିଛି ଥାଏ ଏବଂ ସାମୂହିକ ଅନୁଭୂତି ଥାଏ। ସେ ବ୍ୟକ୍ତିଗତ ଅନୁଭୂତି ନିଶ୍ଚିତ ଆମେ କହିଲେ ଆପଣଙ୍କୁ ନିଶ୍ଚିତ ମୁଁ କହିବି ମୋର ବ୍ୟକ୍ତିଗତ ଅନୁଭୂତି, କାହାର ଗୋଟେ ଶରୀର ଖରାପ ଥିଲା, ମହାପ୍ରଭୁ ଭଲ କରିଦେଲେ, ଆପଣ କହିବେ ଏଇଟା ତ ତାଙ୍କର ବ୍ୟକ୍ତିଗତ ଅନୁଭୂତି। ସାମୂହିକ ଅନୁଭୂତି ହେଉଛି 2020 ସେଇ କୋଭିଡ଼ ରଥଯାତ୍ରାକୁ ପୁଣି ଫେରିଯିବା। ସେଇ କୋଭିଡ଼ ରଥଯାତ୍ରାରେ ଯେଉଁଭଳିଆ ମହାପ୍ରଭୁ କରିଛନ୍ତି, କାରଣ ଜୁନ୍ 18 ତାରିଖରେ ଯେତେବେଳେ ସୁପ୍ରିମକୋର୍ଟରେ ଆସିଲା ଯେ ରଥଯାତ୍ରା ବନ୍ଦ କରାଗଲା, ସେହି ସମୟରେ ଅନୁଭୂତି ଏବଂ ସେତେବେଳେ ବି ମୁଁ ପରିଚାଳନା କମିଟି ସଦସ୍ୟ ଏବଂ ପୂଜାପଣ୍ଡା ନିଯୋଗର ବି ସମ୍ପାଦକ ଥିଲି। ଅକ୍ଷି ତୃତୀୟା ଠାରୁ ରଥ ଆରମ୍ଭ ହେବା ଏବଂ ରଥ କାଠ ପ୍ରଥମେ ଭିତରେ ଯେତେବେଳେ ଅନୁକୂଳ ହେବା ଏବଂ ରଥ ନିର୍ମାଣ ପ୍ରାୟତଃ 7 ଦିନ 8 ଦିନ ପରେ ଆରମ୍ଭ ହେବା, ସେତେବେଳେ ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ ଏବଂ ଗଜପତି ମହାରାଜ ସବୁ କେବଳ ଚାଲିଥାଏ, ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ ଚାଲିଥାଏ ଏବଂ ଆମ ଭିତରେ ଭାବନା ଥାଏ ଯେ ଆମେ କେଉଁ ଭଳିଆ ଭାବରେ ରଥଯାତ୍ରା କରିବା। ଏବଂ ସେହି ସମୟରେ ବି ପରିଚାଳନା କମିଟି ସଦସ୍ୟ ବର୍ତ୍ତମାନ ବି କିଛି ଅଛନ୍ତି। ଆମେ ମନ୍ଦିର ଅଫିସରେ ପ୍ରତିଦିନ ମାନେ ଘରୁ ସେତେବେଳେ ତ ପ୍ରାୟତଃ କୌଣସି ବାହାରକୁ ଲୋକ ଆସୁନଥାନ୍ତି, ଆମେ ସେତେବେଳେ ଭୋଜନ କରି ପଳେଇ ଆସିବୁ ଏବଂ ମନ୍ଦିର ଅଫିସରେ ବସି ଚିନ୍ତା କରିବୁ ଯେ କେଉଁଭଳି ଭାବରେ ରଥଯାତ୍ରା ଆମେ କରିବା, କାରଣ କୋଭିଡ଼ ସମୟ ଏବଂ ଆମେ ଚିନ୍ତା କରୁଥାଉ ଯେ ପ୍ରତ୍ୟେକ ନିଜରୁ କିଛି କିଛି ଲୋକ ଆଣିବା ଏବଂ ପ୍ରତ୍ୟେକ ନିଜକୁ ବି ଡାକିଥିଲୁ ଏବଂ ତୁମର କେତେ ଜଣ ରଥ ଭିଡ଼ିବେ ତାଙ୍କୁ ବି ତାଙ୍କ ସହିତ ଆଲୋଚନା କରିଥିଲୁ। ପରିଶେଷରେ ଯେତେବେଳେ ଆମେ ଚିନ୍ତା କଲୁ ଯେ ଆମେ ରଥଯାତ୍ରା କରିବା ପାଇଁ ଯାଉଛୁ ଏବଂ ପ୍ରତ୍ୟେକ ନିଜଗରୁ, ଏବଂ ଆମେ ଭାବିଥିଲୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ହାତ ଲେଖା ବି ସବୁ ରଫ୍ ନୋଟ୍ ଅଛି ଯେ ଆମେ ସାହି ସାହିରେ ଯେ ବୁଲେଇବା ଯେ ସେବାୟତମାନେ ଆସନ୍ତୁ ରଥ ଭିଡ଼ିବା ପାଇଁ, କାଳେ ସେ ରଥ ଆସିବେ ନ ଆସିବେ। ଏବଂ ଆମର ବାପା ସେତେବେଳେ ଥିଲେ ଏବଂ ବରିଷ୍ଠ କେତେଜଣ ସେବାୟତ ବି କହିଲେ ତମେମାନେ ପାଗଳ ହୋଇଯାଇଛ, ସେବାୟତମାନେ ରଥ ଭିଡ଼ି ପାରିବେ ନାହିଁ, ଏଡ଼େ ବଡ଼ ରଥକୁ କ'ଣ ସେବାୟତମାନେ ଭିଡ଼ି ପାରିବେ? କିନ୍ତୁ ମହାପ୍ରଭୁଙ୍କର ଏ ହିଁ ନିଶ୍ଚିତ ଆଦେଶ ଯେ ସୁପ୍ରିମକୋର୍ଟ ଦ୍ୱାରା ରଥଯାତ୍ରା ବନ୍ଦ କରିଲେ ଏବଂ ନିଜେ ହିଁ କରିଲେ, ଯାହାଦ୍ୱାରା କି ସେବାୟତଙ୍କ ମଧ୍ୟରେ ଏଇଭଳିଆ ଜାଗ୍ରତ ହେଲା ଯେ ମହାପ୍ରଭୁଙ୍କ ପ୍ରତି ଭକ୍ତି, ମାନେ ରଥଯାତ୍ରା ଦିନ ଘରେ ଲୋକ ଶୋଇ ପହଣ୍ଡି କରି ଯାଇ ଶୋଇଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ କିଏ କହୁଛି ଆରେ ରଥ ଭିଡ଼ା ହେବ, ତୁ ଘରେ କ'ଣ ଶୋଇଛୁ, ସେମାନେ ବି ପଳେଇ ଆସିଛନ୍ତି ରଥ ଭିଡ଼ିବା ପାଇଁ ମହାପ୍ରଭୁଙ୍କର। ଏସବୁ ଅନୁଭୂତିଠୁ ବଡ଼ ଅନୁଭୂତି କିଛି ନାହିଁ।
ବିଶ୍ୱବନ୍ଦ୍ୟ ଜଗନ୍ନାଥ ଚଳାଇ କେ ପାରେ, ଆପନା ଇଚ୍ଛାରେ ଯହିଁ କରତେ ବିହାରେ। ତାଙ୍କୁ ନବାର, ତାଙ୍କୁ ଚଳେଇବାର, ତାଙ୍କୁ ଭିଡ଼ିବାର, ଟାଣିବାର କ୍ଷମତା କାହାର ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁ ସେବକମାନଙ୍କୁ ନିମିତ୍ତ କରି ନିଜ କର୍ମ ସମ୍ପାଦନା କରନ୍ତି, ଯାହା ପୂଜାପଣ୍ଡା ସାମନ୍ତଙ୍କର ଭାବକୁ ଦେଖି ଆପଣ ଅନୁଭବ କରିପାରୁଥିବେ। ମୋଟାମୋଟି ଭାବରେ ମହାପ୍ରଭୁ ତାଙ୍କ ସେବକଙ୍କୁ ଏତେ ଭଲ ପାଆନ୍ତି ଯେ, ଆଉ ସେବକମାନେ ମହାପ୍ରଭୁଗତ ପ୍ରାଣ ଯେ, ତାଙ୍କର ନାମ ସ୍ମରଣ ହେଇଗଲେ, ତାଙ୍କର ଲୀଳା କଥା ବର୍ଣ୍ଣନା ହେଇଗଲେ। ମୋତେ ବାରମ୍ବାର କହୁଥିଲେ ପଣ୍ଡା ସାମନ୍ତ ମହୋଦୟ, ସେ କଥା ଆଜ୍ଞା ପକାନ୍ତୁନି, ଆଉ ମୁଁ କଥା କହିପାରିବିନି। ସତରେ ତାଙ୍କ ବିଷୟରେ କଥା କହିବାକୁ ଆରମ୍ଭ କଲେ ସେବକଙ୍କର ଚକ୍ଷୁ ଲୋତକ ପୂର୍ଣ୍ଣ ହୁଏ, କଣ୍ଠ କୋହଗ୍ରସ୍ତ ହୁଏ, ଆଉ ମନ କାଳିଆ ମୋହରେ ବାନ୍ଧି ହେଇଯାଏ। ଲୁହ, କୋହ ଆଉ ମୋହକୁ ନେଇ ଏ ସେବକମାନଙ୍କର ଜୀବନ ଜଗନ୍ନାଥମୟ ହେଇଛି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଆପଣ ଦେଖିବାକୁ ପାଉଥିବେ କ୍ୟାମେରା ମାଧ୍ୟମରେ, ପ୍ରାର୍ଥନା ଟିଭି ମାଧ୍ୟମରେ। ଆପଣଙ୍କର ପରମ ସୌଭାଗ୍ୟ ସେବକମାନଙ୍କର ଏଇ ଅନ୍ତରଙ୍ଗ ଅନୁଭବକୁ ଶ୍ରବଣ କରିବାକୁ ପାଉଛନ୍ତି। ଯେଉଁ ସେବକମାନଙ୍କର ଅନୁଭବ, ଯେଉଁ ସେବକମାନଙ୍କର ଭାବ ଦେବତାଙ୍କୁ ବି ଦୁର୍ଲଭ। ବିଭୀଷଣ, ଇନ୍ଦ୍ରାଦି ଦେବତାମାନେ ଏଠି ବାରମ୍ବାର ଆସନ୍ତି ସେବକମାନଙ୍କର ସଙ୍ଗ ଲାଭ କରିବା ନିମନ୍ତେ, କିନ୍ତୁ ଲାଭ ହେଇପାରେନି। ସେହି ସେବକମାନଙ୍କ ପ୍ରତ୍ୟକ୍ଷ ଅନୁଭବକୁ ଆପଣ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି, ଅନୁଭବୁଛନ୍ତି। ଏ ପ୍ରାର୍ଥନା ମାଧ୍ୟମରେ ଆପଣ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଥିବେ। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମହାପ୍ରଭୁଙ୍କର ପୂଜାପଣ୍ଡା ସାମନ୍ତ ସେବକ, ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ସେବା ସମ୍ପାଦନା କରୁଛନ୍ତି, ୟାର ତ ଅନେକ ବୈଦିକ ଏବଂ ଶାସ୍ତ୍ରୀୟ ପ୍ରମାଣ ରହିଛି, ଏତଦ୍ ଭିନ୍ନ କିଛି ଲୌକିକ ପ୍ରମାଣ ରହିଛି କି ପୂଜାପଣ୍ଡା ସାମନ୍ତ ସେବାର?
ନିଶ୍ଚିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା ଯେଉଁ ସେବା କରନ୍ତି, ଏତେ ନୈଷ୍ଠିକ ସେବା ଯେ ଅନ୍ୟତ୍ର କୌଣସି ଭାରତବର୍ଷର ମନ୍ଦିରରେ ଦେଖାଯାଏ ନାହିଁ, ଖାଲି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ। ଏବଂ ବାସ୍ତବ୍ୟ ହେଉଛନ୍ତି ଭକ୍ତି ଏବଂ ସମର୍ପଣ, କାରଣ ଇଏ ସମର୍ପଣଗତ ସେବା। କାରଣ ଯାହା ଶ୍ରୀଯୁକ୍ତ ମାଧବଚନ୍ଦ୍ର ପୂଜାପଣ୍ଡା ମହୋଦୟ କହିଲେ, ଏବେ କୌଣସି ସେବକଙ୍କର ଆଉ ହେଉଛନ୍ତି ସେ ଗୋମୁଖୀ ଶିଖା ନାହିଁ, କେବଳ ସାମନ୍ତ ପୂଜାପଣ୍ଡାଙ୍କର ଅଛି। କାରଣ ସ୍ୱତନ୍ତ୍ର ସମର୍ପଣ ଭାବର ଶିଖା ସିଏ, ସ୍ତ୍ରୀ ଭାବରେ ସେବା କରିବା। ଏବଂ ଦ୍ୱିତୀୟ କଥାଟି ହେଉଛି ମହାପ୍ରଭୁଙ୍କର ସର୍ବାଙ୍ଗଟି ମଧ୍ୟ ତାଙ୍କରି ଦ୍ୱାରା ହୁଏ। କାରଣ ମହାପ୍ରଭୁଙ୍କ ବାଡ଼ରେ ଯଦିଚ ଦୁଇ ବାଡ଼ରେ ସର୍ବାଙ୍ଗ ପ୍ରତିମା ପତ୍ର ଏବଂ ମୁଦିରସ୍ତ କରନ୍ତି, ପତି ମହାପାତ୍ର ମଝି ବାଡ଼ରେ ଭଗବତୀଙ୍କର କରନ୍ତି ଏବଂ ମୁଦିରସ୍ତ ମଧ୍ୟ କରିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ବାଡ଼ରେ ସାମନ୍ତ ପୂଜା ପଣ୍ଡା ସଦାବେଳେ ହେଉଛି ସର୍ବାଙ୍ଗ କରନ୍ତି। ଇଏ ଶବ୍ଦଟା ଶୁଣିଲେ ଗୋଟେ ଭକ୍ତର ହେଉଛନ୍ତି ହୃଦୟ ସ୍ପନ୍ଦନ ଦୋହଲିଯିବ। କାରଣ ସର୍ବାଙ୍ଗ କ'ଣ? କାରଣ ଯଦି ଚ ଦୈତାପତି ସର୍ବାଙ୍ଗ ଶ୍ରୀମନ୍ଦିରରେ ବି ଅଛି, କିନ୍ତୁ ମହାପ୍ରଭୁଙ୍କର ସର୍ବାଙ୍ଗ ଅର୍ଥାତ ପ୍ରଭୁଙ୍କର ଗୋଟିଏ ଅତୀବ ଅନ୍ତରଙ୍ଗ ସେବା। ଯଦି ଚ ଚନ୍ଦନ ହେଉଛନ୍ତି ତାର ଦ୍ରବ୍ୟ ବିଶେଷ ହେଲେ ମଧ୍ୟ ଚନ୍ଦନଟା ଦ୍ରବ୍ୟ ଆକାରରେ ସିନା ଲାଗୁଛି, ପ୍ରଭୁଙ୍କର ସର୍ବାଙ୍ଗ ସଦାବେଳରେ ସେଇ ଅକ୍ଷୁଣ୍ଣ ଅଛି ତ କୋଉଠି ତ କିଛି ଅସୁବିଧା ନାହିଁ। ଏଇ ଭାବଟାକୁ ହିଁ କେବଳ ସାମନ୍ତ ପୂଜା ପଣ୍ଡା ଅନୁଭବ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସର୍ବାଙ୍ଗ ସେବା ମଧ୍ୟ ସର୍ବାଦୌ ରହିଛି। ଇଏ ଗୋଟିଏ ପ୍ରଖ୍ୟାତ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆପଣଙ୍କ ଘରେ ଫଳିଥିବା ଯେକୌଣସି ଫଳ, ନଡ଼ିଆ, କଦଳୀ, ଆମ୍ବ ନେଇକରି ବଡ଼ ଦେଉଳକୁ ଯାଆନ୍ତି, ଇଚ୍ଛା ଥାଏ ମହାପ୍ରଭୁ ମୋର ନଡ଼ିଆ ନେବେନି। ଏଇ ପୂଜା ପଣ୍ଡା ସାମନ୍ତ ସେବକ ଗରୁଡ଼ ସ୍ତମ୍ଭର ଖମ୍ବ ନିକଟରେ ବସି ମହାପ୍ରଭୁଙ୍କୁ ତୁଳସୀ ମାଧ୍ୟମରେ ଦେଖାଇ ଦିଅନ୍ତି ଆପଣଙ୍କର ବାଡ଼ିରେ ଫଳିଥିବା ନଡ଼ିଆ, ଆଉ ତା ମହାପ୍ରସାଦ ହେଇଯାଏ। ଏ ପ୍ରକାର ଅଲୌକିକ ସେବାଧାରୀ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ସେବକ, ଯାହାଙ୍କ ସମ୍ପର୍କରେ ଆଜି ଆମେ ଅନେକ ତଥ୍ୟ, ତତ୍ତ୍ୱ, ଭାବକୁ ଶୁଣି ଆନନ୍ଦ ଲାଭ କଲେ। ଆପଣ ଉଭୟ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ଜଗନ୍ନାଥ ମନସ୍କ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କ ଛତିଶା ନିଯୋଗ ପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ସେବକମାନଙ୍କର ଅନ୍ତରଙ୍ଗ ଭାବକୁ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ନିଶ୍ଚିତ ଭାବରେ ଏହା କେବଳ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ସମ୍ପାଦିତ ହେଉଛି, ଏହା ନିଃସନ୍ଦେହ। ଆପଣ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, କେବଳ ଜଗନ୍ନାଥଙ୍କ ଶରଣାଗତ ହୁଅନ୍ତୁ। ଲୁହ ଢାଳିବେ ଗରୁଡ଼ ପଛରେ, ମୁଣ୍ଡ ପିଟିବେ ରତ୍ନ ସିଂହାସନରେ, ହାତ ପାତିବେ ତ କଳାହାଟ ଦ୍ୱାରରେ। ଏହି ଭାବରେ ଭାବିତ ହୁଅନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।